Hello student, welcome to this YouTube channel. ତୁମମାନେ ହେଡ଼ିଂ ଦେଖି ଜାଣିପାରୁଥିବ ଓଡ଼ିଶା ସିପେଟ୍ 2026। ଠିକ୍ ଅଛି, ଡାଇରେକ୍ଟ ଆମେ ଟପିକ୍ ଉପରେ ଯିବାନି, କିଛି ଜିନିଷ ମୁଁ ଡିସ୍କସ୍ କରୁଛି। ଠିକ୍ ଅଛି ପିଲାମାନେ, ଏଇ ଯେଉଁ ଚ୍ୟାନେଲ୍ ଅଛି, ଏଇ ଚ୍ୟାନେଲ୍ ଆମେ କ'ଣ କରିବା ନା ସିପେଟ୍ ରିଲେଟେଡ୍ ଜିନିଷ, ଯେମିତିକି ଆମର ପିଜି ଏଣ୍ଟ୍ରାନ୍ସ ହେଉ ବା ଏମ୍ଏସ୍ ଏଣ୍ଟ୍ରାନ୍ସ ହେଉ, ତା ଉପରେ ଯେଉଁ ଯେଉଁ କନସେପ୍ଟ ବା ଯେମିତି ଆମେ କହିପାରିବା ଏକ୍ଜାମ୍ ପ୍ୟାଟର୍ନ କ'ଣ, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ତାର କୋର୍ସ କ'ଣ, କଲେ କ'ଣ ହେବ, ତାର ବେନିଫିଟ୍ କ'ଣ, ତାର ଆଡ଼ଭାଣ୍ଟେଜ୍ କ'ଣ, ଡିସଆଡ଼ଭାଣ୍ଟେଜ୍ କ'ଣ, ଏ ତମାମ ଜିନିଷ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ତମେ ହେଡ଼ିଂ ଦେଖୁଛ କ'ଣ ଓଡ଼ିଶା ସିପେଟ୍ 2026, ମାନେ ବର୍ତ୍ତମାନ 2025 ଚାଲିଛି, ତ ଅପକମିଂ ଇୟର୍ ମାନେ 2026ରେ ଯେଉଁ ଆମର ସିପେଟ୍ ଏକ୍ଜାମ୍ ହେବାକୁ ଯାଉଛି, ତା ପାଇଁ ଆମର ପ୍ଲାନିଂ କ'ଣ ରହିବ। ଅଲରେଡ଼ି ଏବେ ଏକ୍ଜାମ୍ ସରିଛି, ଫାର୍ଷ୍ଟ ସିଲେକ୍ସନ୍ ପଳେଇ ଆସିଛି, ଦେନ୍ ସେକେଣ୍ଡ ଆସିବ, ଦେନ୍ ଥାର୍ଡ଼ ଆସିବ, ଦେନ୍ ସ୍ପଟ୍ ଆସିବ। ଠିକ୍ ଅଛି ନା? ସେଟା ଆମର ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସେମାନଙ୍କ ସହ ଚାଲିଲା। ଏଇଟା ବର୍ତ୍ତମାନ କେଉଁମାନଙ୍କ ପାଇଁ? ଯେଉଁମାନେ ବର୍ତ୍ତମାନ ଏ ଇୟର୍ ସେମାନଙ୍କର ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ହେଇନି। ସେକେଣ୍ଡ ଜିନିଷ କ'ଣ, ଯେଉଁମାନେ ବର୍ତ୍ତମାନ +3 ଫାଇନାଲ୍ ଇୟର୍ରେ ଅଛନ୍ତି ସେମାନଙ୍କ ପାଇଁ ଭିଡ଼ିଓଟା। ଠିକ୍ ଅଛି, ଯଦି କୌଣସି ପିଲା ପାଖରେ +3 ଫାର୍ଷ୍ଟ ଇୟର୍ ସେକେଣ୍ଡ ପାଖରେ ପହଞ୍ଚି, ଆହୁରି ବଡ଼ କଥା, ଆଗକୁ ତୁମେ ଜାଣିବ କ'ଣ ଭଲ କଥା କହୁଛି ହେଲା। ତ ଯେଉଁମାନେ ବି ତୁମ ସାଙ୍ଗସାଥି ଅଛନ୍ତି, ଯେଉଁମାନେ +3 first year second year final year ଅଛନ୍ତି, ପ୍ଲସ୍ ଯେଉଁମାନେ ବର୍ତ୍ତମାନ ଏକ୍ଜାମ୍ ଦେଇଛନ୍ତି ସେମାନଙ୍କର ହେଇନି, ତ ସେମାନେ ନିହାତି ତୁମେ ସେଟା ସେୟାର କରିବ। ଠିକ୍ ଅଛି ନା? ଚାଲ, ତ ବର୍ତ୍ତମାନ ଜାଣିବା ସିପେଟ୍ କ'ଣ। ପିଲାମାନେ ଆଗ କ'ଣ ହେଉଥିଲା ନା ଇଣ୍ଡିଭିଜୁଆଲ କଲେଜ କ'ଣ ହେଉଥିଲା ନା ଇଣ୍ଡିଭିଜୁଆଲ ଏକ୍ଜାମ୍ କରୁଥିଲା। ସପୋଜ ମୁଁ କହିଲି ବ୍ରହ୍ମପୁର ୟୁନିଭର୍ସିଟି, ମାନେ କ'ଣ ବୁଝୁଛ ନା ବ୍ରହ୍ମପୁର ୟୁନିଭର୍ସିଟି ତା ନିଜର ଗୋଟେ ଏକ୍ଜାମ୍ କରିବ ପିଜି ଏଣ୍ଟ୍ରାନ୍ସ ପାଇଁ। ସମ୍ବଲପୁର କ'ଣ କରୁଥିଲା, ତା ବି ଗୋଟେ ଅଲଗା କରୁଥିଲା। ଆମର ଉତ୍କଳ ୟୁନିଭର୍ସିଟି କ'ଣ କରୁଥିଲା, ତା ବି ଅଲଗା ଏକ୍ଜାମ୍ କରୁଥିଲା। ଅଲଗା ଅଲଗା ଆମର ଅଟୋନମସ୍ କଲେଜ ସେମାନେ ଅଲଗା କରୁଥିଲେ। କେଉଁଠି ଆମର ମେରିଟ୍ ବେସିସ୍ ମିଳୁଥିଲା, କେଉଁଠି ଆମକୁ ଫାଇନାନ୍ସ କରିବାକୁ ପଡ଼ୁଥିଲା। ଏ ସବୁ ଜିନିଷକୁ କ'ଣ ପିଲାମାନେ କଟାକଟ କରିକିରି ଗୋଟେ ସିମ୍ପଲ୍ ଏକ୍ଜାମ୍ କରା, ସିମ୍ପଲି ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରାହେଲା, ଯେଉଁଟା କ'ଣ ସିପେଟ୍ କହୁଛନ୍ତି ଆମେମାନେ। ବୁଝାପଡ଼ିଲା? ଆଚ୍ଛା, ଏମାନେ ଏଇଟା କେଉଁମାନେ ଦେଇପାରିବେ ନା ଯେଉଁମାନେ +3 ଏପିରିୟଡ଼ ବା ପାସ୍ଡ, ସେମାନେ ହିଁ ଦେଇପାରିବେ ଏଟାକୁ। That means +3 second year ପିଲା ଆଉ +3 ଫାର୍ଷ୍ଟ ପିଲା ଦେଇପାରିବେ ନାହିଁ। କିନ୍ତୁ ଯିବାର କୁଆଡ଼େ ନାହିଁ। ଦେଖ ଆଗକୁ କ'ଣ ଅଛି ତମ ପାଇଁ। ଯେଉଁମାନେ +3 ଫାଇନାଲ୍ ଇୟର୍ ଅର୍ +3 କ'ଣ ଯେଉଁମାନେ ଏପିରିୟଡ଼ ହେଇଛନ୍ତି ସେମାନେ ଦେଇପାରିବେ ଏଇଟା, ବା ପାସ୍ ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ ହେଲା। କେଉଁ କେଉଁ ସବଜେକ୍ଟ ରହୁଛି ନା ଆର୍ଟ୍ସର ସବୁ ସବଜେକ୍ଟ, ସାଇନ୍ସ ରହୁଛି, କମର୍ସ ମଧ୍ୟ ହେଉଛି। ଆମେ କାହା ଉପରେ ଡିସ୍କସ୍ କରିବା? ଆମେ ଡିସ୍କସ୍ କରିବା ଆମର ସାଇନ୍ସ ଉପରେ। ସାଇନ୍ସର କେଉଁ ଟପିକ୍ ଉପରେ ନା ଆମେ ଡିସ୍କସ୍ କରିବା ଆମର CY, ମାନେ ଆମର କେମିଷ୍ଟ୍ରି ଉପରେ ଡିସ୍କସ୍ କରିବା। କାହା ଉପରେ ଡିସ୍କସ୍ କରିବା ପିଲାମାନେ ନା କେମିଷ୍ଟ୍ରି ଉପରେ ଡିସ୍କସ୍ କରିବା। କ୍ଲିୟର? ଆଚ୍ଛା, ସବୁ ପିଲା ଯେଉଁମାନେ କେମିଷ୍ଟ୍ରି ସେମାନେ ଛାଡ଼ି ଯାଉନ, ଆଗକୁ ଗୋଟେ ଜିନିଷ ବୁଝା ପଡ଼ିବ, ଦେଖ ବୁଝାଉଛି କ'ଣ ପାଇଁ। ପିଲାମାନେ କ'ଣ ହେବ ନା ଯେତେବେଳେ ଏକ୍ଜାମ୍ ବେସିକାଲି ଆମର ମାର୍ଚ୍ଚ ଏପ୍ରିଲ ମାସରେ ଏକ୍ଜାମ୍ ଆମର ହେଇଯାଉଛି, ଠିକ୍ ଅଛି ନା? ତ ବର୍ତ୍ତମାନ ଆମେ ଚାଲିଛି ଜୁନ୍ ମାସ, ତ ପାଖରେ ଆମ ପାଖରେ କ'ଣ ନା 8ରୁ 9 ମାସ ଟାଇମ୍ ଅଛି। ଠିକ୍ ଅଛି, କ'ଣ ପ୍ଲାନିଂ ରହିବ, କ'ଣ ରହିବ, ସବୁ ତୁମ ଜିନିଷ ମୁଁ ତୁମକୁ ପଢ଼େଇବି। କ୍ଲିୟର? ଆଚ୍ଛା, ଆମର ଯେଉଁ ଏଇ ଟପିକ୍ ହେଲା କେମିଷ୍ଟ୍ରି, ତାପରେ ଆମେ ଟିକେ ଫୋକସ୍ କରିବା, ଯେହେତୁ ଆମର ଏଇଟା କେମିଷ୍ଟ୍ରି ଚ୍ୟାନେଲ୍। ଅଲଗା ପିଲାମାନେ ଦେଖିବାକୁ ଚାହୁଁ ଦେଖିଯାଅ, ନହେଲେ ତୁମ ନିଜ ସାଙ୍ଗମାନଙ୍କୁ ସେୟାର କରି ତୁମେ ସ୍କିପ୍ କରିପାରିବ। ଠିକ୍ ଅଛି, but same procedure, same pattern ସବୁ ସେମ୍ ରହିବ, ବଟ୍ ସିଲାବସ୍ ହିଁ ଅଲଗା ରହିବ। କେମିଷ୍ଟ୍ରି ମାନେ କେମିଷ୍ଟ୍ରି ଦେବେ, ଫିଜିକ୍ସ ମାନେ ଫିଜିକ୍ସ ଦେବେ। ତ ଆମର ଯେଉଁ କେମିଷ୍ଟ୍ରି ରହିଲା ପିଲାମାନେ, ଏ କେମିଷ୍ଟ୍ରି ଆମର କ'ଣ କ'ଣ ସିଲାବସ୍ ବା କ'ଣ ଏକ୍ଜାମ୍ରେ ଆସିବ ତୁମର, ଠିକ୍ ଅଛି ନା? ଆକ୍ଚୁଆଲି ଏ ଯେଉଁ ଏକ୍ଜାମ୍ ହେଉଛି, ଏ ଏକ୍ଜାମ୍ର କୌଣସି ସିଲାବସ୍ ମାନେ ତୁମକୁ ଦେଇନି, ବ୍ରିଫଲି ତୁମକୁ ଦେଇନି ସିଲାବସ୍, ଠିକ୍ ଅଛି ନା? ଆମେ କ'ଣ କରିବା ନା +3 first year, second year, final year, ମାନେ 6ଟା ସେମିଷ୍ଟାର, ଫାର୍ଷ୍ଟ ଇୟର୍ 2ଟା ସେମିଷ୍ଟାର, ସେକେଣ୍ଡ 2ଟା ସେମିଷ୍ଟାର, ଥାର୍ଡ଼ ଇୟର୍ 2ଟା ସେମିଷ୍ଟାର, ମାନେ 6ଟା ସେମିଷ୍ଟାର। 6ଟା ସେମିଷ୍ଟାର ଆମେ ଯାହା ଯାହା ପଢ଼ିଥିବା ସବୁରୁ ତୁମର କ୍ୱେଶ୍ଚିନ୍ ଆସିବ। ହଁ, ସବୁରୁ କ୍ୱେଶ୍ଚିନ୍ ତୁମର ଆସିବ, ଠିକ୍ ଅଛି ନା? ତୁମର ଡାଉଟ୍ ହେଉଥିବ ଯେ ଏତେ ଗୁଡ଼ିଏ ଜିନିଷ କେମିତି ପଢ଼ିବା। ଆରେ ସେଥିପାଇଁ ତ ଏ ଚ୍ୟାନେଲ୍ ଅଛି, ଟେନସନ୍ କିଛି ଦରକାର ନାହିଁ। ବୁଝାପଡ଼ିଲା କ'ଣ କହିଲି? ତୁମକୁ ଏ ଟୁ ଗାଇଡ଼ କରିବି ମୁଁ, ଠିକ୍ ଅଛି ନା? କିଛି ଟେନସନ୍ ଦରକାର ନାହିଁ। ହୋପ୍ ରଖୁଛି ନିହାତି ତୁମମାନେ ମୁଁ ଯାହା ଯାହା କହିବି ତୁମେ ତାକୁ ଫଲୋଅପ୍ କରିବ ଏବଂ ତୁମେ ବେଟର୍ ରେଜଲ୍ଟ ପାଇବ, ଏଥିପାଇଁ ତୁମକୁ ଏସୁରାନ୍ସ ଦେଉଛି, ଠିକ୍ ଅଛି ନା? ଆଚ୍ଛା, ଏଠି ଆମର ବେସିକାଲି କେମିଷ୍ଟ୍ରି କ'ଣ କ'ଣ ଆସୁଛି ନା ମୋର ଫେଭରେଟ୍, ସମସ୍ତଙ୍କ ଫେଭରେଟ୍ ଅର୍ଗାନିକ୍ କେମିଷ୍ଟ୍ରି, ଠିକ୍ ଅଛି। ଦେନ୍ ତୁମର ମୋର ସମସ୍ତଙ୍କ favourite inorganic chemistry, inorganic chemistry, okay. ତୁମର ମୋ ସମସ୍ତଙ୍କ favourite physical chemistry, okay sir, physical chemistry. ଆଉ କ'ଣ ଆସିବ ସାର୍? ଆଉ କିଛି ଆସିବନି। ଆଉ ଗୋଟେ ଟପିକ୍ ଆସିବ ଯେଉଁଟା ତୁମର କ'ଣ ଆନାଲିଟିକାଲ କେମିଷ୍ଟ୍ରି, ଓକେ ସାର୍। ଆଉ କ'ଣ ଆସିବ ସାର୍? ଆଉ କିଛି ଆସିବନି ସାର୍। ଆଚ୍ଛା, ଏ ଯେଉଁ ଚାରିଟା ନାଁ ଦେଖିଥିଲେ ଆମର ସବୁ ହେଇଯିବ କି? ହଁ, ଚାରିଟା ନାଁ ସବୁ କିଛି ତୁମର ହେଇଯିବ। ଆରେ ଦେଖ ଇଆଡ଼େ ଅର୍ଗାନିକରେ କ'ଣ ଆସିବ ତୁମର ନା ଜିଓସି ହେଲା, ଦେନ୍ ଆସିବ ତୁମର ଆଇସୋମେରିଜମ୍, ଟେନସନ୍ ଦରକାର ନାହିଁ, ମୁଁ ଅଛି ପିଲାମାନେ, ହେଲା। ଦେନ୍ ଆସିବ ତୁମର ରିଆକ୍ଟିଭ୍ ଇଣ୍ଟରମିଡ଼ିଏଟ୍ ବା ରିଆକ୍ସନ୍ ଇଣ୍ଟରମିଡ଼ିଏଟ୍, okay. ଦେନ୍ ତୁମର ଆସିବ ରିଆକ୍ସନ୍ ମେକାନିଜିମ୍, ଓକେ। ଦେନ୍ ତୁମର ଆସିବ ରିଏଜେଣ୍ଟ ଆଣ୍ଡ ନେମ୍ ରିଆକ୍ସନ୍। ଆଉ ବେଳେବେଳେ ଆମେ ଗୋଟେ ଟପିକ୍ ପଢ଼ିଦେବା heterocyclic compound, heterocyclic compound, okay. ଏ ଥିଲା ଆମର ଅର୍ଗାନିକ୍ର। ଇନଅର୍ଗାନିକ୍ କ'ଣ ପଢ଼ିବା ପିଲାମାନେ? ଇନଅର୍ଗାନିକ୍ ପଢ଼ିବା GIOC ହେଲା। ଦେନ୍ ପଢ଼ିବା ଆମର ଭିତରେ ପଢ଼ିବ, ଏଠି ପଢ଼ିବା ଆମର କୋଅର୍ଡ଼ିନେସନ୍ କେମିଷ୍ଟ୍ରି, କୋଅର୍ଡ଼ିନେସନ୍ କେମିଷ୍ଟ୍ରି।
ଦେନ୍ ପଢ଼ିବା OMC, ଓ ମାଇ ଗଡ୍ ନାଇଁ ରେ, OMC, organic metal chemistry, okay. Then ପଢ଼ିବା acid base reaction, okay sir. ଆଉ କ'ଣ ପଢ଼ିବା? ଆଉ ପଢ଼ିବା ବାୟୋ ଇନଅର୍ଗାନିକ୍, ଠିକ୍ ଅଛି ନା? ଆଚ୍ଛା, ଫିଜିକାଲ କ'ଣ ପଢ଼ିବା? ଫିଜିକାଲ ପଢ଼ିବା ଆମର GPC। ଦେନ୍ ପଢ଼ିବା ଆମର ସଲ୍ୟୁସନ୍, ଯେଉଁଟା ଆମେ ଲିକ୍ୱିଡ଼ ଷ୍ଟେଟ୍ କହୁଛନ୍ତି, ହେଲା। ଦେନ୍ ପଢ଼ିବା ଆମର ସଲିଡ୍ ଷ୍ଟେଟ୍, ଓକେ। ଦେନ୍ ପଢ଼ିବା ଆମର atomic structure, okay. Then ପଢ଼ିବା ଇକ୍ୱିଲିବ୍ରିୟମ୍, ଦେନ୍ ପଢ଼ିବା କାଇନେଟିକ୍ସ, ଦେନ୍ ପଢ଼ିବା ଇଲେକ୍ଟ୍ରୋ, ଦେନ୍ ପଢ଼ିବା ସର୍ଫେସ୍ କେମିଷ୍ଟ୍ରି। ଗୋଟେ ଟପିକ୍ ଛାଡ଼ି, ଏଇଟା ମୋର ପଲିମର କେମିଷ୍ଟ୍ରି, ହେଲା, ପଲିମର କେମିଷ୍ଟ୍ରି। ହେଲା ଆମର କ'ଣ kinetics, electro, surface, solid, solution। ଆଉ ଗୋଟେ ଗ୍ୟାସିୟସ୍ ଷ୍ଟେଟ୍। କ'ଣ ପଢ଼ିବା? Gaseous state. ଏଇଠି ପଢ଼ିବା ପିଲାମାନେ ସ୍ପେକ୍ଟ୍ରୋସ୍କୋପି, ଏଇଟା ଆମେ ପଢ଼ିବା କ'ଣ? IR ପଢ଼ିବା, ହେଲା, NMR ପଢ଼ିବା ଆଉ ମାସ୍ ସ୍ପେକ୍ଟ୍ରୋମେଟ୍ରି ପଢ଼ିବା। ଏତିକି ଜିନିଷ ଆମେ ପଢ଼ିବା ପଡ଼ିବ ଦେଖି, ବୁଝାପଡ଼ିଲା ତ? କେତେ ଜଣଙ୍କର ହୋସ୍ ପଡ଼ିଥିବ ଏତିକି ଜିନିଷ ଦେଖିକିରି, ଠିକ୍ ଅଛି ନା? ଚାଲ, କିଛି ଦରକାର ନାହିଁ, ବୁଝୁ ଶୁଣ। ଏଇଟା GOC, general organic chemistry। ପିଲାମାନେ, ତୁମମାନେ ତୁମର 12th କ୍ଲାସ୍ରେ, +3ରେ ପଢ଼ୁଥିବ, ଯେମିତିକି ଆମର ଆଇସୋମେରିଜମ୍, ସରି, ଆମର IUPAC ନୋମେନକ୍ଲେଚର୍, ଠିକ୍ ଅଛି? ଯେମିତି ଆମର କେତେ ଗୁଡ଼ା ପଢ଼ିଥିବ ତୁମର EZ nomenclature, RS configuration, ଠିକ୍ ଅଛି ନା? ଏସବୁ ଜିନିଷ ପଢ଼ିବା ଆମର କ'ଣ ଜିଓସିରେ ପଢ଼ିବା। ଆଇସୋମେରିଜମ୍ ତ ଟିକେ ଜାଣିଥିବ, ଠିକ୍ ଅଛି ନା? ଗୋଟେ ଷ୍ଟ୍ରକ୍ଚର ଆଉ ଗୋଟେ ଷ୍ଟିରିଓ ଆଇସୋମେରିଜମ୍ ଜିନିଷ ପଢ଼ିବା ପଡ଼ିବ ଏଠି। ରିଆକ୍ସନ୍ ଇଣ୍ଟରମିଡ଼ିଏଟ୍ ଯେମିତି ପଢ଼ିଥିବ ତମେ ପିଲାମାନେ, କାର୍ବୋକାଟାୟନ୍, ଠିକ୍ ଅଛି? SN1 SN reaction, SN1 SN reaction ପଢ଼ିଥିଲ ନାଇଁ? ଏଠି କାର୍ବୋକାଟାୟନ୍, କାର୍ବାନିୟନ୍ ପଢ଼ିଥିଲେ ଆମେ, ଠିକ୍ ଅଛି? ଏସବୁ ଜିନିଷ ପଢ଼ିବା ରିଆକ୍ସନ୍ ଇଣ୍ଟରମିଡ଼ିଏଟ୍ରେ। ରିଆକ୍ସନ୍ ମେକାନିଜମ୍ କ'ଣ, ରିଆକ୍ସନ୍ କେମିତି ହେଉଛି ବା ପାଥରେ ଆମେ ପଢ଼ିବା ରିଆକ୍ସନ୍ ମେକାନିଜମ୍ରେ। ରିଏଜେଣ୍ଟ ନେମ୍ ରିଆକ୍ସନ୍ ସବୁଠୁ ଇମ୍ପୋର୍ଟାଣ୍ଟ, ଆକୁ ଅଧିକ ଫୋକସ୍ ଆମକୁ କରିବାକୁ ପଡ଼ିବ। ହେଟେରୋସାଇକ୍ଲିକ୍ କମ୍ପାଉଣ୍ଡ ଦୁଇ ତିନିଟା ପିରିୟଡ଼, ଏଇଟା ମଧ୍ୟ କ'ଣ ତିନି ଚାରିଟା ପିରିୟଡ଼, ଏଇଟା ଦୁଇ ତିନିଟା ପିରିୟଡ଼, ଏଇଟା ମଧ୍ୟ କ'ଣ 2 ଟୁ 3 ପିରିୟଡ଼ ସରିଯିବ। କ୍ଲିୟର? କିଛି ଅର୍ଗାନିକ୍ କିଛି ଟେନସନ୍ ଦରକାର ନାହିଁ। ଇନଅର୍ଗାନିକ୍ ଦେଖ, ଜି ଅଛି general inorganic chemistry, coordination chemistry already ତୁମେ +3 ପଢ଼ିଥିବ, +2 ମଧ୍ୟ ତୁମର ଥିଲା, ଯେଉଁଟା ଡି ଆଉ ଆଚ୍ଛା, ଏଇଠି ଛାଡ଼ିଦେଲି ଗୋଟେ, ଆଉ ଗୋଟେ ଡି ଆଣ୍ଡ ଏଫ୍ ବ୍ଲକ୍ ପଢ଼ିବାକୁ ପଡ଼ିବ। ଡି ଆଣ୍ଡ ଏଫ୍ ବ୍ଲକ୍ ପଢ଼ିବା, ଆଉ ପଢ଼ିବା ମେନ୍ ଗ୍ରୁପ୍। ମେନ୍ ଗ୍ରୁପ୍ ମାନେ ତୁମର ଏସ୍ ଆଉ ପି ଟିକେ ଟିକେ ଅଛି, ହେଲା, ଏସ୍ ଆଣ୍ଡ ପି ନର୍ମାଲ୍ ଜିନିଷ ତୁମର ଆସୁଛି, ଟେନସନ୍ କିଛି ଦରକାର ନାହିଁ, ହେଲା। OMC, organic metallic chemistry। Organic metallic chemistry ପ୍ରତିବର୍ଷ 2 ଟୁ 3 କ୍ୱେଶ୍ଚିନ୍ ଆସୁଛି ଏଇଠି, ହେଲା। ଏସିଡ୍ ବେସ୍ ପଢ଼ିବାକୁ ପଡ଼ିବ, ବାୟୋ ପଢ଼ିବାକୁ ପଡ଼ିବ। ବାୟୋ ମାନେ ଆମର ଯେଉଁ ପଢ଼ୁନାହାନ୍ତି ପିଲାମାନେ, ହିମୋଗ୍ଲୋବିନ୍ କ'ଣ, ମାୟୋଗ୍ଲୋବିନ୍ କ'ଣ, ହେଲା, ସାଇଟୋକ୍ରୋମ୍ ସବୁ, ଏସବୁ ଜିନିଷ ପଢ଼ିବା ଆମେ ପଢ଼ି ବାୟୋ ପଢ଼ିବା। ଡି ଆଣ୍ଡ ଏଫ୍ ବ୍ଲକ୍ ଆମେ +2 ପଢ଼ୁଛନ୍ତି, ମେନ୍ ଗ୍ରୁପ୍ SMP ଆମର ଫାର୍ଷ୍ଟରେ ପଢ଼ୁଛନ୍ତି 11thର, ଟିକେ ଟିକେ ଜିନିଷ ଅଛି ଏଇଠି, ହେଲା। ଫିଜିକାଲ, ଜେନେରାଲ ଫିଜିକାଲ କେମିଷ୍ଟ୍ରି ମାନେ ଯେମିତି ମୋଲ୍ କନସେପ୍ଟ, ମୋଲ୍ କ'ଣ, ନମ୍ବର ଅଫ୍ ଆଟମ୍ କେମିତି କାଢ଼ା ହେବ, ନମ୍ବର ଅଫ୍ ମଲିକ୍ୟୁଲ୍ କେମିତି କାଢ଼ା ହେବ, ଠିକ୍ ଅଛି, ଆମର ମଲିକୁଲାର ଫର୍ମୁଲା କ'ଣ, ଠିକ୍ ଅଛି ନା, ଏମ୍ପିରିକାଲ ଫର୍ମୁଲା କ'ଣ, ଏସବୁ ଜିନିଷ ପଢ଼ିବା ଆମେ କ'ଣ ଜିପିସିରେ ପଢ଼ିବା। ସଲ୍ୟୁସନ୍ ମାନେ ଆମର ଲିକ୍ୱିଡ଼ ଷ୍ଟେଟ୍, କ'ଣ ପିଲାମାନେ? ଲିକ୍ୱିଡ଼ ଷ୍ଟେଟ୍ ଏଇଟା ସଲିଡ୍ ଷ୍ଟେଟ୍ ଆମେ ପଢ଼ିବା। ଏଟମିକ୍ ଷ୍ଟ୍ରକ୍ଚର ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଗତ ବର୍ଷ 2024 ମସିହାରେ, 24 ଆଉ ଆଣ୍ଡ 25ରେ ପାଖାପାଖି 10ରୁ 12ଟା କ୍ୱେଶ୍ଚିନ୍ ଆସିଲା କୋଉଟା ନା ଏଟମିକ୍ ଷ୍ଟ୍ରକ୍ଚର, ହେଲା। ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନାଲିସିସ୍ କଲେ ତୁମକୁ ଧରା ପଡ଼ିବ ଯେ କୋଉଟା ବି କେତେ ଆସୁଛି କ'ଣ, ହେଲା। ଇକ୍ୱିଲିବ୍ରିୟମ୍ ପଢ଼ିବା, ଫିଜିକାଲ ପଢ଼ିବା, ଆମର ଆୟନିକ୍ ପଢ଼ିବା ଆଉ କେମିକାଲ ପଢ଼ିବା ଇକ୍ୱିଲିବ୍ରିୟମ୍ରେ, ହେଲା। ଛୋଟ ଛୋଟ ଟପିକ୍ ଗୁଡ଼ାକ। କେମିକାଲ କାଇନେଟିକ୍ସ ପଢ଼ିବା, 12thରେ ପଢ଼ୁଛ ଆମେ, ଇଲେକ୍ଟ୍ରୋ ମଧ୍ୟ 12thରେ ପଢ଼ୁଛ, ସର୍ଫେସ୍ 12thରେ ପଢ଼ୁଛ, ଆଗ ଥିଲା, ବର୍ତ୍ତମାନ କଟିଯାଇଛି, ହେଲା। ଗ୍ୟାସ୍ 11thରେ ପଢ଼ା ହେଉଛି, ଏବେ ମଧ୍ୟ କଟିଯାଇଛି। ସ୍ପେକ୍ଟ୍ରୋସ୍କୋପି ଟେକ୍ନିକ୍ ପଢ଼ିବା, ଆମର IR ପଢ଼ିବା, NMR ପଢ଼ିବା ଆଉ ମାସ୍ ପଢ଼ିବା, ହେଲା। ଆଚ୍ଛା, ଏଇ ସମସ୍ତ ଟପିକ୍କୁ କଭର କରିବା ପାଇଁ ମୋତେ ଆଟଲିଷ୍ଟ 8ରୁ 9 ମନ୍ଥସ୍ ଲାଗିବ, ଠିକ୍ ଅଛି, ବା 7ରୁ 8 ମନ୍ଥ ଲାଗିବ। ମୁଁ ଟ୍ରାଏ କରିବି ତୁମର କୋର୍ସ ଜଲ୍ଦି କଭର କରିବା ପାଇଁ ବୋଲି, ଠିକ୍ ଅଛି ନା? ତ ତମେ ଯଦି ପିଲାମାନେ ପୁରା ରେଡ଼ି ହେଇକି ଅଛ, ମୁଁ ବି ରେଡ଼ି ପୁରା, ଠିକ୍ ଅଛି ନା? ପୁରା ଲେଖା ଛିଣ୍ଡ ଦେବା ଏଥର, ହେଲା, ମାନେ ଭଲସେ ପଢ଼ାପଢ଼ି କରିବା, ଯେମିତି ଆମର ଯେଉଁ କଲେଜ ଦରକାର, ଆମକୁ ଯେଉଁ ୟୁନିଭର୍ସିଟି ଦରକାର, ଯେଉଁ ଅଟୋନମସ୍ କଲେଜ ହେଉ ବା ଯେଉଁ ତୁମର ଲୋକାଲରେ ଯେଉଁ କଲେଜ ଭଲ ଥିବ, ତୁମେ ଯେଉଁଠି ସିଲେକ୍ସନ୍ ପାଇବ ସେ ଦାୟିତ୍ୱ ତୁମର ମୋର। ମୁଁ ପଢ଼ିବି, ତୁମେ ପଢ଼ିବ, ଆଉ କିଛି ନାହିଁ। ମୁଁ ପଢ଼ିବାଟା ବେଷ୍ଟ କରିବି, ତୁମେ ପଢ଼ିବାଟା ବେଷ୍ଟ କରିବ, ତାପରେ ଲେଖା ପୁରା ଛିଣ୍ଡେଇ ଦେବା, ଠିକ୍ ଅଛି ନା? ଆଚ୍ଛା, ଆମର ସିଲାବସ୍ ସରିଗଲା। ସିଲାବସ୍ ସରିଲା ପରେ ନେକ୍ସଟ ଆମର କାମ କ'ଣ ପିଲାମାନେ? ଫାଷ୍ଟ କମ୍ପ୍ଲିସନ୍ ଅଫ୍ ସିଲାବସ୍। ଯଦି ସିଲାବସ୍ କମ୍ପ୍ଲିଟ୍ ହେଉଛି, ତୁମର ସିଲେକ୍ସନ୍ ହେବାର ନାହିଁ, ଏଇଟା ଲେଖି ରହୁଛି। କ'ଣ ପାଇଁ ନା ତୁମକୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଫୋକସ୍ କରିବାକୁ ପଡ଼ିବ, ହେଲା। DPP ମୁଁ ଯାହା ଦେବି ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ହେଲା। ତାପରେ ରିଭିଜନ୍ ପୁରା କେରକେରା କରିବାକୁ ପଡ଼ିବ ତୁମକୁ ରିଭିଜନ୍, ହେଲା, ନହେଲେ ତୁମର ହେବାର ନାହିଁ, ବୁଝାପଡ଼ିଲା? ଆଚ୍ଛା, ତ ଏତିକି ଜିନିଷ କଲେ ସିଲେକ୍ସନ୍ ହେଇଯିବ କି? ଏତିକି କଲେ ତୁମର 100% ସିଲେକ୍ସନ୍ ହେବ, କିଏ କାଟିପାରିବ ନାହିଁ। ତୁମେ ଯେତେ ଅଧିକ ପ୍ରାକ୍ଟିସ୍ କରିବ, ଯେତେ ଅଧିକ କ୍ୱେଶ୍ଚିନ୍ ଦେଖିବ, ଯେତେ ଅଧିକ ତୁମେ ଯେଉଁ ପଢ଼ୁଛ ରିଭାଇଜ୍ କରିବ ତୁମ କନସେପ୍ଟକୁ, ତୁମେ ଆରାମସେ ତୁମେ ସିଲେକ୍ସନ୍ ହେଇପାରିବ, କିଏ ତୁମେ ରଖିପାରିବ ନାହିଁ। କ୍ଲିୟର? ଆଚ୍ଛା, ତ ବର୍ତ୍ତମାନ ଆମେ କେମିତି ଗୋଟେ ଗୋଟେ ଟପିକ୍କୁ ଆମେ କଭର କରିବା? ସପୋଜ ବୁଝେଇଲି ପିଲାମାନେ ଯେ ଫିଜିକାଲ କେମିଷ୍ଟ୍ରି ମାନେ ଷ୍ଟାର୍ଟ କରିବି ମୁଁ ଏଟମିକ୍ ଷ୍ଟ୍ରକ୍ଚର, ଠିକ୍ ଅଛି ନା? ତ ଏଟମିକ୍ ମୁଁ ଲେଖୁଛି, ବୁଝୁଛି କେମିତି କରାହେବ, ହେଲା। ସପୋଜ ମୁଁ କହିଲି କ'ଣ ନା ଏଟମିକ୍ ଷ୍ଟ୍ରକ୍ଚର, ଏଟମିକ୍ ଷ୍ଟ୍ରକ୍ଚର, ହେଲା। ତ ଏଟମିକ୍ ଷ୍ଟ୍ରକ୍ଚର କ'ଣ ପିଲାମାନେ? ଫାର୍ଷ୍ଟ ମୁଁ କ'ଣ କରିବି ନା 1 ଟୁ 2 ମୁଁ ଭିଡ଼ିଓ ଦେବି, ଯେଉଁଟା ମୁଁ ପଢ଼ା ଥିଓରି ପଢ଼ା ହେଲା।
ନେକ୍ସଟ 3 ନମ୍ବର ଆସିବ ତୁମର ସେଠି କିଛି କୋଶ୍ଚିନ୍ ଆସିବ। କ'ଣ ଆସିବ ପିଲାମାନେ? ସେଠି ତୁମର କୋଶ୍ଚିନ୍ ଆସିବ। ସେ କୋଶ୍ଚିନ୍ ତୁମର ମାନେ ମୁଁ ଯେଉଁ ବନେଇଥିଲି ସେ କୋଶ୍ଚିନ୍ ହେଇପାରେ, ବା ଆମର କ'ଣ ପ୍ରିଭିୟସ୍ କୋଶ୍ଚିନ୍ ହେଇପାରେ, ବା ତୁମର ଡେଲି ପ୍ରାକ୍ଟିସ୍ ପ୍ରୋବ୍ଲେମ୍ କୋଶ୍ଚିନ୍ ମଧ୍ୟ ହେଇପାରେ। ସେ କୋଶ୍ଚିନ୍ ଆସିବ ତୁମର, ମାନେ ଗୋଟେ ସିରିଜ୍ ତୁମର ଆସିବ, ଘଣ୍ଟେ 2 ଘଣ୍ଟା ଗୋଟେ କ୍ଲାସ୍ ଆସିବ। ଏଇ ଯେଉଁ ଉପର ଦୁଇଟା ପଢ଼ା ହେଇଛି ତାକୁ ବେସ୍ କରିକିରି। ଦେନ୍ ପୁଣି କ'ଣ ଆମର 4 କି 5 6 ଆସିବ, ଆଉ ଗୋଟେ ଭିଡ଼ିଓ ଆସିବ। ଏମିତି ହେଇ କ'ଣ ସପୋଜ ମୁଁ କହିଲି କ'ଣ ଏଟମିକ୍ ଷ୍ଟ୍ରକ୍ଚର ମନେ 10ଟା ପିରିୟଡ଼ ଲାଗିଲା ସରିବା ପାଇଁ ବୋଲି, ତ ଏଟମିକ୍ ଷ୍ଟ୍ରକ୍ଚର 10ଟା ପିରିୟଡ଼ ଆମର ଥିଓରିର ପ୍ଲସ୍ ଦୁଇଟା ତିନିଟା କ'ଣ ଆମର କୋଶ୍ଚିନ୍ ଆସିଥିବ। ଏଥିରେ କୋଶ୍ଚିନ୍ ସରିନି, ତୁମକୁ ଯଦି DPP ମୁଁ ଅଲଗା ଗୋଟେ ଦେବି, ମାନେ ଗୋଟେ ବହିଟେ ଯେଉଁ କୋଶ୍ଚିନ୍ ବନାଇଥିବ ତୁମକୁ ଗୋଟେ ମୁଁ ଦେବି ଗୋଟେ PDF କରିକିରି, ତୁମେ ସେଠି କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ଭାବ ଯଦି ଗୋଟେ ଟପିକ୍ରେ ଆମେ ଏତେ ଗୁଡ଼ିଏ କନସେପ୍ଟ କ୍ଲିୟର କରୁଛନ୍ତି, ଭାବ ଏତେ ଗୁଡ଼ିଏ କନସେପ୍ଟ କ୍ଲିୟର କଲେ ଆମର ସିଲେକ୍ସନ୍ ହେବ, 100% ସିଲେକ୍ସନ୍ ହେବ, ହେଲା। ତ ମୁଁ ଟିକେ ଆଗରୁ କହିଥିଲି ଯେଉଁମାନେ +3 ଫାର୍ଷ୍ଟ ଇୟର ସେକେଣ୍ଡ ଅଛି ପିଲାମାନେ, ସେମାନଙ୍କୁ ଦେଖିବାକୁ ପଡ଼ିବ। କ'ଣ ପାଇଁ ଦେଖ, ତୁମ ସିଲାବସ୍ରେ ନିହାତି ଭାବରେ ଭିତରୁ କୋଉଟା ନା କୋଉଟା ତୁମ ଟପିକ୍ ଥିବ। ଫାର୍ଷ୍ଟ ଇୟର ହେବ, ସେକେଣ୍ଡ ଇୟର, ଫାଇନାଲ, ସବୁ ତୁମ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଇୟର ଟପିକ୍ ଗୁଡ଼ାକ। ତ ତୁମେ ଯେଉଁ ଟପିକ୍ ଥିବ ତୁମେ 100% ତୁମେ ତାକୁ କଭର୍ କରିପାରିବ, ଠିକ୍ ଅଛି। ମୁଁ କେବଳ ତୁମକୁ CPET ବେସ୍ରେ ପଢ଼ିବିନି, ତୁମର ସେଇଟା ତୁମର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିହାତି ତୁମର ବେନିଫିସିଆଲ୍ ହେବ ଏଇଟା। ବୁଝାପଡ଼ିଲା କ'ଣ କହିଲି? କ୍ଲିଅର୍? ତ ହୋପ୍ କରୁଛି ତୁମକୁ ଯାହା ଯାହା ମୋର ଟାର୍ଗେଟ୍ ଅଛି ଏଇଟା ତୁମକୁ ନିହାତି ବୁଝା ପଡ଼ୁଥିବ, ହେଲା। ଆଚ୍ଛା, ମୁଁ ଟ୍ରାଏ କରିବି ପର୍ ୱିକ୍ ତୁମକୁ 7 ଦିନ ରହୁଛି ନା, ପର୍ ୱିକ୍ ତୁମକୁ 5ଟା ଭିଡ଼ିଓ ଦେବା ପାଇଁ ବୋଲି। ତୁମେ ସେ ଭିଡ଼ିଓ ଦେଖିକି ପ୍ରପର୍ ନୋଟ୍ ମେଣ୍ଟେନ୍ କରିକିରି ପ୍ରପର୍ ତୁମେ ଡାଉଟ୍ କ୍ଲିୟର୍ କରାଇବ। ତୁମ ପାଇଁ ବୋଲି ମୁଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିବି, ସେଠି ଆମର ଅଲଗା ପୁଅ ଅଲଗା ଝିଅ ତୁମ ଗ୍ରୁପ୍ କରାହେବ, କିଛି ୱରିବା ଦରକାର ନାହିଁ। ଯିଏ ଯାହାର ତୁମର ଡାଉଟ୍ କ୍ଲିୟର୍ ପାଇଁ ଅଲଗା ଝିଅ ପିଲା ଗ୍ରୁପ୍ରେ ମ୍ୟାଡ଼ାମ୍ ରହିବେ, ପୁଅ ପିଲା ଗ୍ରୁପ୍ରେ ମୁଁ ରହିବି, କିଛି ୱରିବା ଦରକାର ନାହିଁ। ତୁମେ ମୋତେ ଡାଉଟ୍ ପଚାରିବେ, କିଛି ଅସୁବିଧା ନାହିଁ, ହେଲା। ଅଲଗା ଅଲଗା ବେଚ୍, ପୁଅମାନେ ବେଚ୍ ଅଲଗା ହେବ, ଝିଅମାନେ ବେଚ୍ ଅଲଗା ହେବ, କିଛି ୱରିବା ଦରକାର ନାହିଁ। ହୋପଫୁଲି କ'ଣ କରିବା ନା ଏବେ ଯେଉଁ 2026ରେ ଏକ୍ଜାମ୍ ହେବ, ଆମର ସଫିସିଏଣ୍ଟ ଟାଇମ୍ ଆମ ପାଖରେ ଅଛି, ସେଠି ଯେମିତି ବେଷ୍ଟ ଆମେ କରିବା, ତାପରେ ଆମେ ନଜର ଦେବା, ଠିକ୍ ଅଛି। ଅଲ୍ the best ପିଲାମାନେ। ଆମେ ପୁଣି ଥରେ କ'ଣ ନେକ୍ସଟ ଭିଡ଼ିଓ ଦେଖିବା ଯେଉଁଠି ତୁମର ଷ୍ଟାର୍ଟ ହେବ ତୁମର ଆଟମିକ୍ ଷ୍ଟ୍ରକ୍ଚର। Thank you. ନିଜ ସାଙ୍ଗମାନଙ୍କୁ ଭୁଲିବାକୁ ସେୟାର କରି ଯେମିତି ନ ଭୁଲିବ, ଠିକ୍ ଅଛି। All the best.